ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଛକ ନିକଟରେ ଦୁର୍ଘଟଣା। ଏକ 14 ଟିକିଆ ଟ୍ରକ୍ ସହ ଏକ 14 ଟିକିଆ ଟ୍ରକ୍ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଛି। ଫଳରେ ସାଇକେଲ ଆରୋହୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ସାଇକେଲ ଆରୋହୀ ଡୁବୁରି ଛକକୁ କୌଣସି କାମରେ ଆସିଥିବା ବେଳେ ଏକ 14 ଟିକିଆ ଟ୍ରକ୍ ତାଙ୍କ ଉପରକୁ ମାଡ଼ି ଆସିଥିଲା। ଫଳରେ ସାଇକେଲ ଆରୋହୀଙ୍କର ଏକ ଗୋଡ଼ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ଏହି ଟ୍ରକ୍ ତଳୁ ସଙ୍ଗେ ସଙ୍ଗେ ତାଙ୍କୁ ବାହାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିଥିବା ଜଣାପଡ଼ିଛି। ତେବେ ସାଇକେଲ ଆରୋହୀଙ୍କ ନାମ ହେଉଛି ଅର୍ଜୁନ ମାଝୀ। କଳିଙ୍ଗ ନଗର ଶିଳ୍ପାଞ୍ଚଳରେ ଟ୍ରାଫିକ ଅବ୍ୟବସ୍ଥା କାରଣରୁ ଏପରି ବାରମ୍ବାର ଦୁର୍ଘଟଣା ହେଉଛି। ଏନେଇ ସାଧାରଣ ଲୋକଙ୍କ ପକ୍ଷରୁ ଏକ ଟ୍ରାଫିକ ପୋଷ୍ଟ କରିବା ପାଇଁ ଦାବି ହେଉଛି। ଘଟଣାସ୍ଥଳରେ 14 ଟିକିଆ ଗାଡ଼ିଟିକୁ କଳିଙ୍ଗନଗର ପୋଲିସ ପହଞ୍ଚି ଥାନା ନେଇଥିବାର ସୂଚନା ମିଳିଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।